ମୋର ୟୁଟ୍ରେସରେ ଟ୍ୟୁମର୍ ହେଇଥିଲା, ବିନ୍ଧା ହେଉଥିଲା। ଏବେ 3 ପାଳି ଆସିଲା ପରେ ଏବେ ଭଲ ଲାଗୁଛି। ନା, ମିଛ କହିବିନି, ଠାକୁର ଅଛନ୍ତି, ମିଛ କହିବିନି।
ବାବା ହାତ ମାରିଲେ ଭଲ ହୋଇଯାଉଛି ରୋଗ। ଟ୍ୟୁମର ରୋଗ ବି ବାବାଙ୍କ ହାତର ସ୍ପର୍ଶରେ କୁଆଡ଼େ ଦୂରେଇ ଯାଉଛି। ହଁ ଆଜ୍ଞା, ଆରୋଗ୍ୟ ଲାଭର ଅନୁଭୂତି ବଖାଣିଲେ କର୍କଟ ରୋଗୀ ଓ ଦୁଃଖୀ ରଙ୍କି ଦୁରାରୋଗ ପୀଡ଼ିତ ମାନସିକ ବିକାରଗ୍ରସ୍ତ ଲୋକ ବ୍ରହ୍ମଦଣ୍ଡର ଅନୁଭୂତି ବଖାଣିଛନ୍ତି। ଯେଉଁ ବ୍ୟକ୍ତି ମେଡିକାଲରୁ ଫେରୁଛନ୍ତି, ସେମାନେ ଗୋଗଳ ଆସିଲେ ସାଧକଙ୍କୁ ଭେଟି ବ୍ରହ୍ମଦଣ୍ଡ ସ୍ପର୍ଶ କରିଲେ ବିନା ଔଷଧରେ ଭଲ ହୋଇ ଫେରୁଥିବା ଶୁଣିବାକୁ ମିଳିଛି। ଏମିତି ଏକ ଅଲୌକିକ ଶକ୍ତିପୀଠର ଅବସ୍ଥିତି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ସଂଗ୍ରାମପୁର ପଞ୍ଚାୟତ ଅଧୀନ କୁମ୍ଭାରୀ ଗୋଗଳ ଗ୍ରାମରେ ଅଛି।
ପ୍ରଥମେ ଆଣ୍ଠୁ ପେନ୍ ହେଉଥିଲା। ମୁଁ ଏସି ମେଡ଼ିକାଲ ଔଷଧ ଖାଇଲି, ଖାଇଲା ପରେ ଫେର ପେନ୍ ହେଲା। ତାପରେ ସେଠୁ ୟୁଟ୍ୟୁବ୍ ଏଇ ଯେଉଁ ସନ୍ଧାନ ପ୍ଲସ୍ ଚ୍ୟାନେଲରୁ ମୁଁ ଜାଣିକି ବହୁତ ପେସେଣ୍ଟମାନଙ୍କୁ କହିଲି। ମୋ ସାଙ୍ଗରେ ବି 3-4 ଜଣ ଆସୁଛନ୍ତି ଆଉ ଆମେ 4 ଥର ଆସିଲୁଣି। ତାପରେ ମୋର ଥାଇରଏଡ଼ଟାରେ ମୋର ଦେହ ଶୁଖି ଯାଉଥିଲା ଆଉ ମାନେ ଦେହ କଳା ପଡ଼ିଯାଉଥିଲା ଆଉ ଝାଡ଼ାରେ ବି ଅସୁବିଧା ହେଉଥିଲା। ଏବେ ସବୁ ସୁସ୍ଥ ଲାଗୁଛି। ଆଣ୍ଠୁ ଗଣ୍ଠି ପେନ୍ ବି ଆଉ ଜାକିକି ବସି ପାରୁନଥିଲି, ବସୁଛି।
ମେଘ ଯିବାର ହେଇଥିଲା। ଏଇ 2-4 ବର୍ଷ ହେଲାଣି। ଆସ୍ତେ ଆସ୍ତେ ବଢ଼ି ବଢ଼ିକା ବର୍ଷେ ହେଲା MRI କରିକି କଟକ ମେଡ଼ିକାଲ ଫେରେଇ ଦେଲେ। କଟକ ମେଡ଼ିକାଲ, ଭୁବନେଶ୍ୱର ମେଡ଼ିକାଲ ଫେରେଇଲେ। ଆଉ ଭୁବନେଶ୍ୱର ମେଡ଼ିକାଲ ଫେରେଇବାରୁ ମୁଁ ସେ ମେଡ଼ିସିନ ଖାଇ ଖାଇ ଟିକେ କମୁଥିଲା, ଟିକେ ବଢ଼ୁଥିଲା। ବର୍ଷେ ହେଲା ଭାତ ଖାଏନି, ଚୁନା ପାଣି ଟିକେ ତଣ୍ଟିକି ପକାଏ। ଆଉ ଏବେ ଏଇ ଠାକୁରଙ୍କ କତିକି 4 ଶନିବାର ଆସିବାରୁ ଟିକେ ମୁଁ ସବୁ କେରଳ ହେଇଯାଇଛି। ଆଉ ଖାଇବା ପିଇବା ଭଲ ମନ୍ଦ ସବୁ ମୋର ଆରୋଗ୍ୟ ହେଇଛି। ଟିକେ କେତେବେଳେ କେମିତି ସାମାନ୍ୟ ମାରୁଛି, ଜଣାପଡ଼ୁନି।
ଦୈନିକ ସହସ୍ର ଲୋକଙ୍କ ଭିଡ଼ ଜମିବା ଦେଖିବାକୁ ମିଳିଥାଏ। ସାରା ଓଡ଼ିଶାର କୋଣ ଅନୁକୋଣରୁ ଅସହାୟ ଲୋକେ ଭକ୍ତିରେ ଆସି ଆରୋଗ୍ୟ ଲାଭ କରି ଭଲ ହୋଇ ଫେରୁଥିବା ଶୁଣିବାକୁ ମିଳୁଛି। ଏକ ବାଞ୍ଛା କଳ୍ପବଟ ବୃକ୍ଷ ମୂଳେ ଶନିଦେବ ପ୍ରଭୁ ଗୋଲକ ବିହାରୀ ମନ୍ଦିର ମଧ୍ୟରେ ପୂଜା ପାଉଛନ୍ତି। ସେହି ମନ୍ଦିର ସାମ୍ନାରେ ବାବା ଶନିବାର ଗୁରୁବାରରେ ଅସହାୟମାନଙ୍କୁ ସେବା ଯୋଗାଇ ଆସୁଛନ୍ତି। ଉକ୍ତ ପୀଠକୁ ଯିବାକୁ ହେଲେ ଜଗତସିଂହପୁର ବାଲିକୁଦା ବ୍ଲକ ମୁଖ୍ୟ ରାସ୍ତାଠାରୁ ବାଲିକୁଦା କଲେଜ ପାଖ ରାସ୍ତା ଦେଇ ଗଲେ ଉକ୍ତ ପୀଠଟି ପଡ଼ିଥାଏ। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ରୋଗରୁ ମୁକ୍ତି ପାଇଥିବା ଲୋକେ।
ମୁଁ ଆଜ୍ଞା ନେଟ୍ରେ ଦେଖି, ୟୁଟ୍ୟୁବରେ ଦେଖି ଜାଣିଲି। ବାବାଙ୍କ ପାଖରେ ମୋର ବିଶ୍ୱାସ, ଜଗନ୍ନାଥଙ୍କ ପାଖରେ ବିଶ୍ୱାସ ଅଛି। ମୋର ଆଜ୍ଞା ଗାଲ ସାଇଡ଼ଟା ପେନ୍ ହେଉଛି, ମୋର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି। ଦ୍ୱିତୀୟ ଥର ହେବ ଆଜ୍ଞା ଏଇଟା। ଆଗ ଅପେକ୍ଷା ଟିକେ ଭଲ ଲାଗୁଛି ଆଜ୍ଞା। ସମସ୍ତେ ଉପକୃତ ହେଉଛନ୍ତି ବାବାଙ୍କ କୃପାରୁ, ପ୍ରଭୁଙ୍କ କୃପାରୁ। ତେଣୁକରି ସମସ୍ତେ ଏଠିକି ଆସୁଛନ୍ତି, ବିଶ୍ୱାସ ସହିତ ସମସ୍ତେ ଆସୁଛନ୍ତି।
ଇଏ ହେଉଛନ୍ତି ବ୍ରହ୍ମଦଣ୍ଡ। ଶରୀରରେ ଯେକୌଣସି ରୋଗ ପୀଡ଼ା ହେଇଥିବ, ଆକୁ ସ୍ପର୍ଶ କରିବାକୁ ପଡ଼ିବ। ଆର ବିଧି ହେଉଛି, ଯିଏ 7ଟି ଶନିବାର ସ୍ପର୍ଶ କରାଇବ, ନହେଲେ 7ଟି ଗୁରୁବାର ସ୍ପର୍ଶ କରାଇବ। ପ୍ରତ୍ୟେକ ଶନିବାର ଏବଂ ଗୁରୁବାର ଦିନ ଇଏ ବ୍ରହ୍ମଦଣ୍ଡର ଚିକିତ୍ସା ବ୍ୟବସ୍ଥା ଆଶ୍ରମରେ କରାଯାଉଅଛି। ତେଣୁ ଇଏ ବ୍ରହ୍ମଦଣ୍ଡ ସ୍ପର୍ଶ ହେଲେ କ'ଣ ନା, ଯାହାର ସୂକ୍ଷ୍ମ ଶରୀରରେ ଯେଉଁ ଚକ୍ରଟି ଖରାପ ହେଇଥିବ, ସେହି ଚକ୍ରରେ ଯେଉଁ ରୋଗ ଉତ୍ପନ୍ନ ହେଇଥିବ, ସେ ରୋଗ ଧୀରେ ଧୀରେ ଉପଶମ ହେଇଯିବ। ଏବଂ ଏକାଥରେ ମଧ୍ୟ ବହୁତ ରୋଗ ରହୁଛି, କାହାର 5 ଥରେ ରହୁଛି, ସମସ୍ତ ରୋଗ ଉପଶମ ହେଉଛନ୍ତି। ଏବଂ ଆ ପାଇଁ ମଧ୍ୟ ଆମେ କୌଣସି ପଇସାର ବ୍ୟବସ୍ଥା ରଖିନାହୁଁ।
ବାଲିକୁଦାରୁ ସୁଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।